ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଖବର ଅଭିଯାନ ଆରମ୍ଭ କରିବା। ବଜ୍ରପାତରେ ଦୁଇ ନାବାଳକ ମୃତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କମାରପଲ୍ଲୀ ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ଘର ବାହାର ଗାଁ ଦାଣ୍ଡରେ ଖେଳୁଥିଲା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ପିଲାଙ୍କ ମୃତ୍ୟୁ ହୋଇଥିଲା। ମୃତ ଦୁଇ ନାବାଳକ ହେଲେ ଏନ୍ ରାହୁଲ ଏବଂ ରାମ ବାବୁ। ଦୁଇ ଜଣଙ୍କ ବୟସ 12 ବର୍ଷ ହେବ। କରାଣ୍ଡିଆ ନଦୀ ଉପରେ ସେତୁ ନିର୍ମାଣ ଦାବିରେ ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ସଠିଲୋଠାରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇଛି। ଏଥିରେ 3ଟି ପଞ୍ଚାୟତର 13ଟି ରାଜସ୍ୱ ଗାଁର ଲୋକ ସାମିଲ ହୋଇଥିଲେ। ଧାରଣାସ୍ଥଳରେ ଜଳସେଚନ ବିଭାଗର ଯନ୍ତ୍ରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି ଆନ୍ଦୋଳନକାରୀ ଧାରଣା ଜାରି ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ମନରେଗା ଯୋଜନା କର୍ମଚାରୀଙ୍କ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଥିଲା। ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗରେ ସମସ୍ତ କର୍ମଚାରୀଙ୍କୁ କ୍ୟାଡରଭୁକ୍ତ କରିବା, ସମାନ କାମକୁ ସମାନ ଦରମା ଆଦି 14 ଦଫା ଦାବିରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ହେଲେ ଏନେଇ ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟର ଯେମିତି ଆମର 6 ବର୍ଷରେ କର୍ମଚାରୀମାନଙ୍କୁ ରେଗୁଲାର କରାଯାଉଛି, ଆମର ସେମିତି 6 ବର୍ଷରେ ଆମର ରେଗୁଲାର କରିବା ଆମର ମୁଖ୍ୟ ଦାବି ହେଲା। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲେ ମଧ୍ୟ ଆମ ଓଡ଼ିଶାରେ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ଆଶା କରୁଛୁ ଅବିଳମ୍ବେ ଆମର ଦାବିଗୁଡ଼ିକୁ ନିଶ୍ଚିତ ଭାବରେ ଉପସ୍ଥାପନ କରିବେ।
ସେପଟେ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି ମନରେଗା ଯୋଜନାରେ କାର୍ଯ୍ୟରତ କର୍ମଚାରୀ। କର୍ମଚାରୀଙ୍କୁ 6 ବର୍ଷରେ ନିୟମିତ କରିବା, ଖାଲିଥିବା ପଦବୀରେ ଜିଆର୍ଏସ୍କୁ ନିଯୁକ୍ତି ଆଦି 13 ଦଫା ଦାବି ନେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଫିସ ଆଗରେ ମନରେଗା ଯୋଜନାରେ କାର୍ଯ୍ୟରତ କର୍ମଚାରୀଙ୍କ ଆନ୍ଦୋଳନ। ସମାନ କାମକୁ ସମାନ ଦରମା, 6 ବର୍ଷରେ ନିୟମିତ କରିବା ଆଦି 14 ଦଫା ଦାବିରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ବିଜେଡି ବିରୋଧରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କଲେ ପୂର୍ବତନ ବିଧାୟକ ଅଲେଖ ଜେନା। ଆଜି ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଏକ ବୈଠକରେ ଆୟୋଜନ କରିଥିଲେ ଅଲେଖ, ଯେଉଁଥିରେ 48ଟି ପଞ୍ଚାୟତ ଏବଂ 20ଟି ୱାର୍ଡର ବ୍ୟକ୍ତି ବିଶେଷମାନେ ଯୋଗ ଦେଇଥିଲେ। ଏ ବିଷୟରେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଅଲେଖ କହିଛନ୍ତି, ବିଜେଡିରେ ତାଙ୍କୁ ଅଣଦେଖା କରାଯାଇଛି, ତେଣୁ ଆଗାମୀ ଦିନରେ ନିଜର ସମର୍ଥକମାନଙ୍କ ମତାମତ ନେଇ ନିର୍ବାଚନ ଲଢ଼ିବି ବୋଲି ସେ କହିଛନ୍ତି। ଏ ଅବସରରେ ଅଲେଖଙ୍କ ସମର୍ଥକମାନେ ବୈଠକରେ ବିଜେପି ସପକ୍ଷରେ ନାରାବାଜି କରିଥିବା ଦେଖିବାକୁ ମିଳିଥିଲା। ଏପରିକି ଆଗାମୀ ଦିନରେ ଅଲେଖ ବିଜେଡିର ହାତ ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅଲେଖଙ୍କ ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ଯାହା ମତାମତ ଆପଣ ଶୁଣିଲେ, ଦଳର ଅନେକ ପଦପଦବୀ ଥିଲା, ଦଳରେ ଅନେକ ରିହାବିଲିଟେସନ ହେଇପାରିଥାନ୍ତା, ଦଳ ବିଭିନ୍ନ କାର୍ଯ୍ୟରେ ଆମକୁ ବି ନିୟୋଜିତ କରିପାରିଥାନ୍ତା ଏବଂ ରାଜନଗରର ବିକାଶ ପାଇଁ ଅନ୍ୟାନ୍ୟ ଦିଗ ବି ଖୋଲା ଥିଲା।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୌଦ୍ଧ ଜିଲ୍ଲାର ନରେଗା ଯୋଜନାରେ କାର୍ଯ୍ୟରତ କର୍ମଚାରୀ ସଂଘ। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗରେ କାର୍ଯ୍ୟରତ ସମସ୍ତ ନରେଗା କର୍ମଚାରୀଙ୍କୁ କ୍ୟାଡରଭୁକ୍ତ, ସମାନ କାମକୁ ସମାନ ଦରମା, 6 ବର୍ଷ ମଧ୍ୟରେ ନିୟମିତ କରିବା ଭଳି ସଂଘର 13ଟି ପ୍ରମୁଖ ଦାବି ରହିଛି। ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଯୋଗାଣରେ ଅନିୟମିତତା ପ୍ରତିବାଦରେ ଆନ୍ଦୋଳନ। ଏନେଇ ଶତାଧିକ ମହିଳା ଜିଲ୍ଲାପାଳ ଜ୍ଞାନ ଦାସଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ ମହିଳାମାନେ ଚେତାବନୀ ଦେଇଛନ୍ତି। ସେପଟେ ତଦନ୍ତ କରି ପଦକ୍ଷେପ ନିଆଯିବାକୁ ଜିଲ୍ଲାପାଳ କହିଛନ୍ତି।
ପାଇଖାନା, ମୋ କୁଡ଼ିଆ, ଇନ୍ଦିରାବାସ, ଆମେମାନେ କିଛି ସୁବିଧା ପାଇପାରୁନୁ। ଭତ୍ତା ପ୍ରାୟ ଲୋକ ପାଇପାରୁନାହାନ୍ତି। ସବୁ ପଞ୍ଚାୟତରେ ପାଇସାରିଲେଣି, କିନ୍ତୁ ଆମ ପଞ୍ଚାୟତକୁ ଆସୁନାହିଁ ଏସବୁ। ସେଇ ଅଭିଯୋଗ ନେଇକି ଆମେ ଆସିଛୁ ସରକାରଙ୍କ ପାଖକୁ।
ସ୍ୱଚ୍ଛ ଭାରତରେ ପାଇଖାନା ପାଇବା କଥା, ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ସେମାନେ ପାଇନାହାନ୍ତି। ତେଣୁ ଆମେ ତାଙ୍କୁ କହିଛୁ ଯେ ଯେଉଁମାନେ ପାଇନାହାନ୍ତି ତାଙ୍କର ତାଲିକାଟା ଆମକୁ ଦେଇଦିଅନ୍ତୁ। ଯଦି ସର୍ଭେରେ ନାଁ ଥିବ ଭଲ କଥା, ସର୍ଭେରେ ନାଁ ନଥିଲେ ମଧ୍ୟ ଆମେ ଆଉଥରେ ସର୍ଭେ କରିଦେବୁ ଏବଂ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛୁ ସେ ତାଲିକା ପାଇବାରେ ଆମେ ଇମିଡ଼ିଏଟଲି ଇନକ୍ୱାରି କରିକି ଯେଉଁମାନଙ୍କୁ ପାଇଖାନା ପାଇବାକୁ ଦରକାର ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ୱାର୍କ ଅର୍ଡ଼ର ଦେଇଦେବୁ।
ନବରଙ୍ଗପୁର ଜିଲ୍ଲାରେ ଆଜି ବନାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଜଙ୍ଗଲ ସୁରକ୍ଷା କମିଟିର ଶତାଧିକ ପୁରୁଷ ଓ ମହିଳା। ବେଆଇନ ଭାବରେ ଏକ ବାଲି ବୋଝେଇ ଟ୍ରାକ୍ଟର ଚାଲାଣ କରୁଥିବା ମାଲିକଙ୍କଠାରୁ ଲାଞ୍ଚ ନେଇ ବନ ବିଭାଗ କର୍ମଚାରୀ ଗାଡ଼ିଟିକୁ ଛାଡ଼ି ଦେଇଥିବା ବିକ୍ଷୋଭକାରୀମାନେ ଅଭିଯୋଗ କରିଛନ୍ତି। ଲାଞ୍ଚ ନେଇଥିବା ଫରେଷ୍ଟର ଓ ଟ୍ରାକ୍ଟର ମାଲିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ରାତିରେ ସେ ଟ୍ରାକ୍ଟରକୁ ଛାଡ଼ି ଦେଇଛନ୍ତି, ପଇସା ଖାଇକରି ଛାଡ଼ି ଦେଇଛନ୍ତି। ଯାହା ଜାଣିବାକୁ ପାଇଲୁ, ସେ ଲକ୍ଷେ ଟଙ୍କା ଖାଇଛନ୍ତି ଫରେଷ୍ଟର ମ୍ୟାଡ଼ାମ।
ବସ୍ତି ବାସିନ୍ଦାଙ୍କ ପାଇଁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି ରାଜ୍ୟ ସରକାର? ବିଜେଡିର ଜନସମ୍ପର୍କ ଯାତ୍ରା ବେଳେ ଲୋକଙ୍କୁ ଏହାର ଉତ୍ତର ଦେବାକୁ ଦାବି କରିଛି ବିଜେପି। ରାଜ୍ୟ ଉପସଭାପତି ସମୀର ମହାନ୍ତି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନଗର ଉନ୍ନୟନ ବିଭାଗ ସମ୍ପର୍କିତ 5ଟି ପ୍ରଶ୍ନ ପଚାରିଛନ୍ତି। ବିଶେଷକରି 2014 କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ କେତେ ବସ୍ତି ଲୋକଙ୍କୁ ପକ୍କା ଘର ଦିଆଯାଇଛି, 2015ରେ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଥିବା ସ୍ୱଳ୍ପ ମୂଲ୍ୟରେ ସହରୀ ଗରିବକୁ କେତେ ଘର ଦିଆଯାଇଛି ତାର ହିସାବ ଲୋକଙ୍କୁ ଦେବାକୁ ଦାବି କରିଛି ବିଜେପି। ବିଜେଡି ଏହାର ଜବାବ ରଖିଛି।
ଗରିବଙ୍କୁ ଆବାସ ଯୋଜନାରେ ଯେଉଁ ଦୁର୍ନୀତି ସବୁ ହେଇଛି ତାହା ମୁଖ୍ୟମନ୍ତ୍ରୀଙ୍କୁ ଜଣା ଅଛି କି ନାହିଁ, ଏହା ହେଉଛି ଆଜିର ପ୍ରଶ୍ନ।
ସବୁ କଥା ତ ଦୁର୍ନୀତିର ଗନ୍ଧ ଦେଖୁଛନ୍ତି। ମହିଷାଖାଲ ଦିଆଗଲା ଗୁଡ଼ିକ କୁହାଯାଇଥିଲା, ଆମ ଯାହା ପ୍ରସ୍ତୁତ ଥିଲା କାର୍ଯ୍ୟକାରୀ ହେଲା, ପର୍ଯ୍ୟାୟକ୍ରମେ ଅନ୍ୟ ଗୁଡ଼ିକ ପାଇବେ। କିନ୍ତୁ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଅଧିକାର ଦେବା ପାଇଁ ଯେଉଁ ଆଇନଟି ଆମ ରାଜ୍ୟରେ ହେଲା, ସେ ଭାବୁଛି ଗୋଟେ ମଡ଼େଲ ଆଇନ, ଯାହାକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଫଲୋ କରୁଛନ୍ତି।
ବିଜେପିରେ ସାମିଲ ହେଲେ ବିଜେଡି କର୍ମୀ। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ନିଆଳି, ନିମାପଡ଼ା ଏବଂ ଖୋର୍ଦ୍ଧା ଅଞ୍ଚଳର ଶତାଧିକ ବିଜେପି କର୍ମୀ ସାମିଲ ହୋଇଛନ୍ତି। ହୋଟେଲରେ ଖାଉଥିବା ବେଳେ ଗ୍ରାହକଙ୍କୁ ହତ୍ୟା, ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ। ଖାରିଆଗୁଡ଼ା ଗାଁର କୁରେଶ ଗୌଡ଼ ସ୍ଥାନୀୟ ଏକ ହୋଟେଲରେ ଖାଉଥିବା ବେଳେ ଅଜଣା ବ୍ୟକ୍ତି ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ହୋଟେଲର କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଜିଏସ୍ଟି ଉଚ୍ଛେଦ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ସର୍ବଭାରତୀୟ ଟିକସ ଓକିଲ ସଂଘ ପକ୍ଷରୁ ମାମଲା ଦାୟର ହୋଇଛି। ସେହିପରି ବ୍ରହ୍ମପୁର ଟିକସ ଓକିଲ ସଂଘ ପକ୍ଷରୁ ମଧ୍ୟ ଅନୁରୂପ ମାମଲା ଦାୟର କରାଯାଇଛି। ଜିଏସ୍ଟି ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବା ବେଳେ ରାଜ୍ୟ ହାତରୁ ସବୁ କ୍ଷମତା କାଢ଼ି ନିଆଯିବାକୁ ବିରୋଧ କରିଛନ୍ତି ଉଭୟ ଓକିଲ ସଂଘ। ସେହିପରି ଜିଏସ୍ଟି ଦ୍ୱାରା ବୃତ୍ତିଗତ ମୌଳିକ ଅଧିକାର ଉଲ୍ଲଂଘନ ହେଉଥିବା ସଂଘ ଜନସ୍ୱାର୍ଥ ମାମଲାରେ ଦର୍ଶାଇଛି।
ଆମେ ପ୍ରେୟାର କରୁଛୁ ଯେ ପ୍ରଥମେ ଏଗୁଡ଼ାକୁ ସରଳୀକରଣ କରାଯାଉ। ସିଷ୍ଟମଟା ତାଙ୍କର ପ୍ରିପେୟାର୍ଡ ରେଡ଼ି ନାହିଁ, ତାକୁ ୱେଟ୍ କରନ୍ତୁ, ସିଷ୍ଟମ ପୁରା ରେଡ଼ି ହେବା ପାଇଁ ଠିକ୍ ଭାବରେ ପ୍ରିପେୟାର କରାଯାଉ ସିଷ୍ଟମଟାକୁ ଟୋଟାଲଟାକୁ। ଆଉ ପେପର ଫାଇଲିଂଟା ଆଲାଉ କରାଯାଉ ରିଟର୍ଣ୍ଣସର। ଆଉ ମଧ୍ୟ ଯେଉଁ ଲେଟ୍ ଫି, ପେନାଲ୍ଟି ଆଉ ଭିନ୍ନ ଭିନ୍ନ ପ୍ରକାର ସବୁ କୋଅର୍ସିଭ ମେଜର ନେଉଛନ୍ତି, ସେ କୋଅର୍ସିଭ ମେଜର ବର୍ତ୍ତମାନ ୱାନ୍ ଇୟର୍ ପାଇଁ ଟୋଟାଲ ବନ୍ଦ କରାଯାଉ, ହାରାସମେଣ୍ଟଟା ବନ୍ଦ କରାଯାଉ।
ରାଜଧାନୀରେ ଦୁଇଦିନିଆ ପ୍ରଦର୍ଶନୀ Lions Club of Cuttack Velvet ପକ୍ଷରୁ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ହୋଟେଲରେ ଆୟୋଜିତ ହୋଇଛି ପ୍ରଦର୍ଶନୀ ଫ୍ୟୁଜନ। ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ବିଧାୟକ ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ଏହାକୁ ଉଦ୍ଘାଟନ କରିଥିଲେ। ବିଶେଷକରି ଆଗକୁ ଆଲୋକର ପର୍ବ ଦୀପାବଳି ଆସୁଥିବାରୁ ଏଭଳି ପ୍ରଦର୍ଶନୀ ମାଧ୍ୟମରେ ସାଧାରଣ ଲୋକଙ୍କୁ ଗୋଟିଏ ସ୍ଥାନରେ ସମସ୍ତ ପ୍ରକାର ଜିନିଷ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହାର ଆୟୋଜନ କରାଯାଇଛି। ଶାଢ଼ୀ, ଡ୍ରେସ୍ ସାଙ୍ଗକୁ ଦୀପ, ଘରକରଣା ଜିନିଷ ଆଦି ଏଠାରେ ଉପଲବ୍ଧ ହେଉଛି। ଏହି ପ୍ରଦର୍ଶନୀରେ ଦିଲ୍ଲୀ, ହରିୟାଣା, ପଞ୍ଜାବ, ମୁମ୍ବାଇ, ଗୁଜରାଟରୁ ଆସିଥିବା ବ୍ୟବସାୟୀମାନେ ଯୋଗ ଦେଇଛନ୍ତି।
एक्चुअल में हम लोगों ने इसको फर्स्ट फोकस किया था कि जो लेडीज़ लोग, हमारे बहुत सारी ऐसी लेडीज़ हैं ऑल ओवर इन इंडिया जो घर में अपना व्यवसाय करती हैं, तो ऐसा एक एग्जीबिशन हम लोगों ने यहाँ पे ऑर्गेनाइज़ किया है जो कि दिवाली के समय एक ही छत के नीचे सारा सामान मिलेगा। और यहाँ पर ऑल इंडिया से लोग आए हैं, दिल्ली से, इंदौर से, अहमदाबाद से, जयपुर से, कलकत्ता से, बॉम्बे से, मोस्टली प्राय सभी जगह से आए हुए हैं।
ଯାଜପୁର ରୋଡର ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନାରୁ 3 ଡକାୟତ ଧରାପଡ଼ିବା ଘଟଣାରେ ଆଉ 3 ଜଣ ଡକାୟତଙ୍କୁ ଗିରଫ କରିଛି ଯାଜପୁର ସ୍ୱତନ୍ତ୍ର ପୋଲିସ। ଗତ 29 ତାରିଖରେ ବ୍ୟାଙ୍କ ଆଗରୁ 3 ଜଣ ଡକାୟତଙ୍କୁ ଧରିଥିଲା ପୋଲିସ। ଫଳରେ ଡକାୟତମାନଙ୍କର ବ୍ୟାଙ୍କ ଲୁଟ୍ ଉଦ୍ୟମ ପଣ୍ଡ ହୋଇଯାଇଥିଲା। ସେମାନଙ୍କ ନିକଟରୁ ପୋଲିସ ଏକ ଇଣ୍ଡିଗୋ କାର୍ ସହିତ 4ଟି ରିଭଲଭର, 80ରୁ ଅଧିକ ଅଫୁଟା ଗୁଳି ଜବତ କରିଛି। ପ୍ରଥମେ ଧରାପଡ଼ିଥିବା 3 ଜଣଙ୍କ ବୟାନକୁ ଆଧାର କରି ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରୁ 3 ଜଣ ଝାଡ଼ଖଣ୍ଡର, 2 ଜଣ ସୁନ୍ଦରଗଡ଼ର ଏବଂ ଆଉ ଜଣେ ସମ୍ବଲପୁରର।
ଜଣ ସଦସ୍ୟ ବେଶ ପ୍ରଚୁର ପରିମାଣର ଆର୍ମସ ଆମ୍ୟୁନିସନ୍ ସହିତ ଗୋଟେ ବଡ଼ ଧରଣର ଅପରାଧିକ କାର୍ଯ୍ୟ କରିବାକୁ ଯାଉଥିଲେ। ଏହି ଅବସ୍ଥାରେ ଯାଜପୁର ରୋଡ ପୁଲିସ ତାର ପର୍ଦ୍ଦାଫାଶ କରିଛି। ଏହି ଯୋଜନାରେ 6 ଜଣ ଅପରାଧୀ ସାମିଲ ଥିଲେ। ତା ଭିତରୁ 3 ଜଣ ଝାଡ଼ଖଣ୍ଡର ଆଉ 3 ଜଣ ଓଡ଼ିଶାର ଅପରାଧୀ ଥିଲେ। ତାଙ୍କ ପାଖରୁ 4ଟା ଲୋଡେଡ୍ ପିସ୍ତଲ, 7ଟା ଯେଉଁ ମ୍ୟାଗାଜିନ୍, 80 ରାଉଣ୍ଡ ଗୁଳି, ଜୀବନ୍ତ ଗୁଳି, 2ଟି ଗାଡ଼ି, ଗୋଟେ ଟାଟା ଇଣ୍ଡିଗୋ କାର୍ ଏବଂ ଗୋଟେ ବୋଲେରୋ ଯାହାର ଝାଡ଼ଖଣ୍ଡ ନମ୍ବର ରହିଛି, ଜବତ ହେଇଛି।
ଫୁଟବଲ ଖେଳୁଥିବା ବେଳେ ପଡ଼ିଆରେ ପଡ଼ି ଖେଳାଳିଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବହଳଦାରେ। ବହଳଦା ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ନିଶ୍ଚିନ୍ତପୁର ଏବଂ ଚିରୁଗୋଡ଼ା ମଧ୍ୟରେ ଖେଳ ଚାଲିଥିଲା। ତେବେ ନିଶ୍ଚିନ୍ତପୁର ତରଫରୁ ଖେଳୁଥିବା ସୁନ୍ଦର ହାସ୍ତା ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ବହଳଦା ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ିର ଶୁଭାରମ୍ଭ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ଆଞ୍ଚଳିକ ପାଣ୍ଠିରୁ ବୈଜୟନ୍ତ 8 ଲକ୍ଷ ଟଙ୍କା ବ୍ୟୟରେ ଏହି ମହାପ୍ରୟାଣ ଗାଡ଼ିକୁ ପ୍ରଦାନ କରିଛନ୍ତି। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାକୁ ପଟ୍ଟାମୁଣ୍ଡାଇ ମେଡିକାଲକୁ ପଠାଇଛନ୍ତି। ଏହି ଅବସରରେ 2ଟି ଯନ୍ତ୍ରଚାଳିତ ତିନିଚକିଆ ସାଇକେଲ 2 ଜଣ ଭିନ୍ନକ୍ଷମଙ୍କୁ ପ୍ରଦାନ କରାଯାଇଛି। ପୂର୍ବରୁ କେନ୍ଦ୍ରାପଡ଼ାରେ ଗୋଟିଏ ମହାପ୍ରୟାଣ ଗାଡ଼ି ଥିଲା। ଜିଲ୍ଲାରେ ଏବେ 2ଟି ମହାପ୍ରୟାଣ ଗାଡ଼ି ସେବା ଯୋଗାଇବ।
ସାଂସଦ ପାଣ୍ଠିରୁ ତିନିଟି ସାଙ୍କସନ୍ କରାଯାଇଥିଲା। ଆଜି ଗୋଟେ ମହାପ୍ରୟାଣ ଭ୍ୟାନ୍ ଏବଂ ଦୁଇଟି ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ, ଯେଉଁଟା ଭିନ୍ନକ୍ଷମ ନାଗରିକମାନଙ୍କ ପାଇଁ, ଏଇଟା ପ୍ରୋସେସରେ ଥିଲା, ଆଜି ସାଙ୍କସନ୍ ହେଇଛି। ଆମ ଜିଲ୍ଲାରେ ଏକମାତ୍ର ମହାପ୍ରୟାଣ ଭ୍ୟାନ୍ ଥିଲା ଏବଂ ମୁଁ ରିଭ୍ୟୁ ମିଟିଂରେ ସବୁବେଳେ କହିଥିଲି ଯେ ସାଂସଦ ପାଣ୍ଠିରୁ ଆଉ ଗୋଟେ ଦିଆହେବ। ଆଜି ସେଟା ଆସିକି ଚାଲୁ ହେଲା।
ଦିଲ୍ଲୀରେ ଶୁଭିବ ଚାଷୀଙ୍କ ସ୍ୱର। ନବନିର୍ମାଣ କୃଷକ ସଂଗଠନର ପ୍ରଥମ ରାଷ୍ଟ୍ରୀୟ ସମ୍ମିଳନୀ ଅକ୍ଟୋବର 11ରେ ଦିଲ୍ଲୀର ଯନ୍ତର ମନ୍ତରରେ ଅନୁଷ୍ଠିତ ହେବ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହି ସମ୍ମିଳନୀରେ ଆନ୍ନା ହଜାରେଙ୍କ ସମେତ 22ଟି ରାଜ୍ୟର ବହୁ କୃଷକ ସଂଗଠନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀ ଶେଷରେ ପ୍ରଧାନମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବ ସଂଗଠନ।
ଦିଲ୍ଲୀରେ ପ୍ରଥମ ଥର ପାଇଁ ସ୍ୱତନ୍ତ୍ର ଭାବରେ ନବନିର୍ମାଣ କୃଷକ ସଂଗଠନ ଅଖିଳ ଭାରତୀୟ ସଂଗଠନ ଭାବରେ ଘୋଷିତ କରାଯାଇ ସେଦିନ ମୋଦିଙ୍କୁ ସ୍ମାରକପତ୍ର ଦିଆଯିବ। ଯଦି 5000 ଧାନ କୁଇଣ୍ଟାଲ ନ କର, ଅତି କମରେ ବିଧାନସଭାର ପ୍ରସ୍ତାବ ଯୋଉଟା 2930 ଟଙ୍କା ଧାନ କୁଇଣ୍ଟାଲ, ତାକୁ 6 ମାସ ଭିତରେ କରନ୍ତୁ।
ଆସନ୍ତା 6 ତାରିଖରୁ ଆରମ୍ଭ ହେଉଛି ବିସିସିଆଇର ଘରୋଇ ରଣଜୀ ସିଜନ୍। ଓଡ଼ିଶା ତାର ପ୍ରଥମ ମ୍ୟାଚ୍ରେ ସାମ୍ନା କରିବ ତ୍ରିପୁରାକୁ। ଭୁବନେଶ୍ୱର ଉପକଣ୍ଠରେ ଥିବା ବିକାଶ ଶିକ୍ଷାନୁଷ୍ଠାନ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱରରେ ପହଞ୍ଚି ତ୍ରିପୁରା ଦଳ ନେଟ୍ସ ଆରମ୍ଭ କରିଦେଇଛି। ଓଡ଼ିଶା ଦଳ ଗୋବିନ୍ଦ ପୋଦାରଙ୍କ ନେତୃତ୍ୱରେ ସିଜନ୍ ଆରମ୍ଭ କରିବାକୁ ଥିବା ବେଳେ ତ୍ରିପୁରା ଦଳ ମଣିଶଙ୍କର ମୁରାସିଂଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ। ଓଡ଼ିଶା ତାର ହୋମ୍ଟାଉନ୍ରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛି। ଝାରସୁଗୁଡ଼ା ଜିଲ୍ଲା ଠାକୁରପଡ଼ାରେ ତ୍ରିମଣି ବିଶ୍ୱାଳ ସ୍ମାରକୀ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟର ଭୁବନେଶ୍ୱର ଟିମ୍ ବିଜୟୀ। ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ କେନ୍ଦ୍ରାପଡ଼ା, କୁଅଁରମୁଣ୍ଡା, ଭୁବନେଶ୍ୱର ଏବଂ ସମ୍ବଲପୁର ମହିଳା ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ କୁଆରମୁଣ୍ଡା ଦଳକୁ 2-0 ଗୋଲରେ ହରାଇ ଭୁବନେଶ୍ୱର ଦଳ ବିଜୟୀ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ତାଙ୍କ ମାଙ୍କ ସ୍ମୃତି ଲାଗି ଦୀର୍ଘ 5 ବର୍ଷ ହେଲା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଆସୁଛନ୍ତି। ଜାକଜମକରେ ସରିଲା ଫୁଲବାଣୀ ସହରରେ ମା ଦୁର୍ଗାଙ୍କ ଭସାଣ ଉତ୍ସବ। ସହରର 8ଟି ଯାକ ମେଢ଼ ଗୋପବନ୍ଧୁ ଛକରେ ଏକତ୍ରିତ ହୋଇ ସେଠାରୁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ଦେଇ ସାଲୁଙ୍କି ନଦୀ କୂଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ବନ୍ଧରେ ମାଙ୍କୁ ବିସର୍ଜନ କରାଯାଇଥିଲା। ଭସାଣି ଉତ୍ସବ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନା ପଡ଼ିଆରେ ମା ଦୁର୍ଗାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଦର ମହକୁମାରେ 26ଟି ମେଢ଼ ମେଲଣ ପଡ଼ିଆରେ ପହଞ୍ଚିବା ପରେ ଭୋଗ ହାଣ୍ଡି ଦିଆଯାଇ ପରେ ବିସର୍ଜନ କରାଯାଇଥିଲା। ସେପଟେ ସୁବର୍ଣ୍ଣପୁରରେ ଦୁର୍ଗାପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ ଛକ, ଥାନା ପତିପଡ଼ା ଏବଂ ବଡ଼ବଜାର ଦୁର୍ଗା ମେଢ଼ ସହର ପରିକ୍ରମା କରି ନଦୀଘାଟରେ ପହଞ୍ଚିଥିଲା। ସେଠାରେ ଜଗତଜନନୀ ମା ଦୁର୍ଗାଙ୍କୁ ବିସର୍ଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ମା ଗଜଲକ୍ଷ୍ମୀଙ୍କର ପୂଜା ଲାଗି ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆସନ୍ତା 5 ତାରିଖରୁ 16 ତାରିଖ ଯାଏଁ ସହରରେ ଜାକଜମକରେ ପୂଜା ପାଳନ କରାଯିବ। ଏଥିପାଇଁ ସହରର ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି କରାଯାଉଛି। ଚଳିତ ବର୍ଷ ପିସା ଟାୱାର ଢାଞ୍ଚାରେ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଉଛି। ହେଲେ ହାତରେ ଆଉ କମ୍ ଦିନ ଥିବାରୁ ପୂଜା ମଣ୍ଡପ ଓ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଠିକଣା ସମୟରେ ଶେଷ କରିବାକୁ କାରିଗର ଲାଗିପଡ଼ିଛନ୍ତି।
ମୂର୍ତ୍ତି କାମ 8-10 ଦିନ ହେଲା ଆରମ୍ଭ ହେଲାଣି। ବର୍ତ୍ତମାନ ଲାଷ୍ଟ ପର୍ଯ୍ୟାୟ ଚାଲିଛି, କଲର୍ ଚାଲିଛି, ବୁଝି ପେଣ୍ଟିଂ ହେଉଛି। ଆଉ ଆମେ 4-5 ଜଣ ମିସ୍ତ୍ରୀ ନେଇ କାମଟା ଚାଲିଛି। ଆମେ ରଙ୍ଗ ଯାହା କରୁ ନିଜ ହାତରେ, ମାନେ ସେ ଗଛର ଅଠା ଆଉ ଇଏ ନିଆ ହେଇକିରି ତାକୁ ନିଜେ ବନେଇକିରି କରାଯାଏ କଲର୍ଟା।
ପ୍ରତିଦିନ ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି। ସେଥି ଭିତରେ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାର ତାରିକ ଅଜିଜଙ୍କ ପ୍ରୋଗ୍ରାମ ଅଛି 13 ତାରିଖରେ। ସେ ଆସି ତାଙ୍କର ସଙ୍ଗୀତ ପରିବେଷଣ କରିବେ ଆଉ ଆମର ପୂଜା 11 ଦିନ ଧରି ଚାଲିବ।
ସୁବର୍ଣ୍ଣପୁର ଜିଲ୍ଲା ବାପୁଜୀ କ୍ଲବର 48ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶିବପ୍ରସାଦ ଗୁରୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅଭିନେତା ଅଟଳ ବିହାରୀ ପଣ୍ଡା, ନିର୍ଦ୍ଦେଶକ ବ୍ରଜମୋହନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ପାଇଁ ପଣ୍ଡିତ ମେଡେନ ବିଶିଙ୍କୁ କଳା ସମ୍ମାନ, ଲକ୍ଷ୍ମୀନାରାୟଣ ବାଗଙ୍କୁ କ୍ରୀଡ଼ା ସମ୍ମାନ ଏବଂ କବୟିତ୍ରୀ ରଞ୍ଜିତା ପଣ୍ଡାଙ୍କୁ ଯୁବ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ରହ୍ମପୁର ମଧୁମାୟା ପାଣିଗ୍ରାହୀ ଫାଉଣ୍ଡେସନ ପକ୍ଷରୁ କୁମାରପୁନେଇ ଜହ୍ନଲୋ ସ୍ମରଣିକା ଉନ୍ମୋଚିତ ହୋଇଯାଇଛି। ଏହି ସ୍ମରଣିକାକୁ ସମାଜସେବୀ ଆରତୀ ଦେବୀ ଉନ୍ମୋଚନ କରିଥିଲେ। ଏଥିସହ ସଂସ୍ଥାର ସଂଯୋଜକ ପ୍ରଫୁଲ୍ଲ କୁମାର ପାଢ଼ୀ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଜଳ ଏବଂ ପରିମଳ ବିଭାଗ ପକ୍ଷରୁ ସଫେଇ ଅଭିଯାନ କରାଯାଇଥିଲା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଅଧିକାରୀମାନେ ଏକାଠି ହୋଇ ରାଇରଙ୍ଗପୁର ବଜାର ଏବଂ ଜଗନ୍ନାଥ ମନ୍ଦିର ପରିସରରେ ରହିଥିବା ଅଳିଆ ଆବର୍ଜନାକୁ ସଫା କରିଥିଲେ। ମୋ ସ୍ୱପ୍ନର ସ୍ୱଚ୍ଛ ଭାରତ ଶୀର୍ଷକ ଜାତୀୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କୃତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲାର ରୋଶନ ରଣା। ପଞ୍ଚମ ଶ୍ରେଣୀରେ ପଢୁଥିବା ଭଙ୍ଗାବାରୀ ଗାଁର ରୋଶନ ରଣାଙ୍କୁ ଦିଲ୍ଲୀରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କୃତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ଚିତ୍ରରେ ସ୍ୱଚ୍ଛତାର ବିଭିନ୍ନ ଦିଗକୁ ଦର୍ଶାଇଛନ୍ତି ଏହି କୁନି ଚିତ୍ରକର। ଏବେ ତାଙ୍କ ପରିବାର ତଥା ଗାଁରେ ଖୁସିର ମାହୋଲ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆପଣ ସିଧାସଳଖ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଏଇ ଯେଉଁ କୁନି ପିଲାଟିର ଚିତ୍ରକୁ। ଇଏ ହେଉଛନ୍ତି ପ୍ରକୃତରେ ମୋ ସ୍ୱପ୍ନର ସ୍ୱଚ୍ଛ ଭାରତ ଶୀର୍ଷକ ଜାତୀୟ ସ୍ତରରେ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲା ଏବଂ ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ରୋଶନ ରଣା, ଯିଏକି ପ୍ରଧାନମନ୍ତ୍ରୀଙ୍କଠାରୁ ପୁରସ୍କୃତ ହେଉଛନ୍ତି।
ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।